ହ୍ୟାଲୋ, ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ତ ଏବେ ଟାଇମ୍ ହେଇଛି 7ଟା। ତ ଏବେ ମୁଁ ଉଠିଲି। ଆଜିର ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆଜି ଆପଣମାନଙ୍କୁ କହି ରଖୁଛି, ଆଜି ହେଉଛି ଗୋଟେ ଖାସ୍ ଦିନ, ମାନେ ରକ୍ଷା ବନ୍ଧନ। ସବୁ ଭଉଣୀମାନଙ୍କ ପାଇଁ ଆଜି ଦିନଟା ବହୁତ ସ୍ପେଶାଲ୍। ତ ଆଜିର ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଆରମ୍ଭ କରିବା। ଆଜି ତ ବହୁତ କାମ ଅଛି। ରାକ୍ଷୀ ବନ୍ଧାଠାରୁ ଆରମ୍ଭ କରି କିଛି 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 କାମ ଅଛି। ମୁଁ ନିଶ୍ଚିତ ଆପଣମାନଙ୍କ ପାଖରେ ତା'ର ବ୍ଲଗ୍ ପହଞ୍ଚେଇବି। ତ ଚାଲନ୍ତୁ, let's go. Friends, ଏବେ ଆମେ ରେଡ଼ି ହେଇଯାଇଛୁ ରାକ୍ଷୀ ବାନ୍ଧିବା ପାଇଁ। ତ ସମସ୍ତେ ଆସିଗଲେଣି। ମୁଁ ତ ପୁରା ରେଡ଼ି ହେଇସାରିଛି। ଆମ ମିଠି ଟିକେ ହାଇ କଲୁ। ମୋ ଦେଇ ଇଏ ହେଲା ମୋ ଦେଇ। ଆପଣମାନେ ଦେଖିନଥିବେ, ଫାର୍ଷ୍ଟ ଟାଇମ୍ ଦେଖନ୍ତୁ। ଆଉ ଫାର୍ଷ୍ଟ ଟାଇମ୍ ତା ବାହାଘର ପରେ ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ରାକ୍ଷୀ ବାନ୍ଧିବୁ। ଆମ ଇନ୍ଦ୍ର ଟିକେ ହାଇ କଲୁ। ସେ ସକାଳୁ ଆସି ଜଗିଲାଣି ରାକ୍ଷୀ ବାନ୍ଧିବା ପାଇଁ। ତ ମୁଁ ଏବେ ଦେଖେଇବି ମୋ ରାକ୍ଷୀ ଥାଳି। ଆପଣ ରାକ୍ଷୀରୁ ଦେଖିକି ଜାଣିପାରୁଥିବେ ଆମର କେତେ ଭାଇ ସବୁ ଅଛନ୍ତି। ତ ବାନ୍ଧି ନଉ, ଏବେ ଆମେ ବାନ୍ଧିବୁ। ତ ଚାଲନ୍ତୁ ରାକ୍ଷୀ ବାନ୍ଧିବା। ମିଠା ବି ଖାଇବେ। ଆମକୁ ତ କିଛି ଦେବେନି, ରାକ୍ଷୀ ପାଉଣା କିଛି ପାଇବୁନି ଆମେ ଜାଣିଛୁ। ତ ଚାଲନ୍ତୁ। ଆଉ ରାକ୍ଷୀ ପଇସା ଫଇସା କିଛି ଗିଫ୍ଟ ଫିଫ୍ଟ କିଏ ଆଣିଛ ନା ଆଣିନ ମିଠି ପାଇଁ? ସେଟା ମିଛ କଥାଟା ଖାଲି କହୁଛନ୍ତି, ବାହାଘର ବେଳକୁ ଦିଆଯିବ ନା।
ଆଜି ବାହାଘର କି ନବ?
ବାହାଘର ବେଳକୁ ନା ଅଙ୍ଗୁର ନା ଗୋଟେ ବଡ଼ ଚାକିରି କରିବ। ତୋର ବନ୍ଧା ହେଇଛି?
ହେଲା ତ।
ବାଁ ହାତ ଏଇନା ତମର ଆସିଛି।
ସେଟା ଆସିବ।
ହ୍ୟାଲୋ। ରିଷିରେ କିଏ ବାନ୍ଧିଲା କି?
ଏବେ ବାନ୍ଧିଦେଇଛି।
ମୁଁ ବାନ୍ଧିଦେଇଛି।
ସେ କହିବେ, ମୋ ହାତରେ କୁନି ଝିଅ ବାନ୍ଧିବ, ମୋ ହାତରେ କୁନି ଝିଅ ବାନ୍ଧିବ, ଏମିତି କହିଲେ।
ଆଉ ତ ସାନ ଗୋଟେ ଆମକୁ ଜାଣୁନୁ, ସାନମାନେ ଆମକୁ ଜାଣିବନି।
ଜୁହାର ଦେ। ନା ଜୁହାର ଦେ।
ଚାଲିଥିବେ।
ଏ ବାବା, ଗୋଟେ ଭଲ ଚାକିରି ଗୋଟେ କରିବୁ।
ରିଷି।
ତାକୁ ଗୋଟେ ପେନ୍ ପିନ୍ଧେଇଲୁନୁ।
ଆସି ଆସି ଆମେ କୋଉଠି ରହୁଛି? କଟକ। କଟକ।
ତୁ କଣ ସବୁ ଆଙ୍ଗୁଳି ଲଗାଉଛୁ?
ହଁ, କହିବନି ଆସି ନପାରେ।
ସରିଲା ତ।
ହାଏ ଫ୍ରେଣ୍ଡସ୍, ତ ଫାଇନାଲି ଏବେ ଆମର ରାକ୍ଷୀ ବନ୍ଧା ସରିଗଲା। ତ ଆପଣମାନେ ଦେଖିଲେ ଆମେ କେମିତି ରାକ୍ଷୀ ବାନ୍ଧିଲୁ। ତ ମୋ ଦେଇ ବି ଏ ବର୍ଷ ଫାର୍ଷ୍ଟ ଟାଇମ୍ ଆସିଥିଲା ବାହାଘର ପରେ। ସେ ବହୁତ ଦିନ ମାନେ ରାକ୍ଷୀ ପୂର୍ଣ୍ଣମୀରେ ଆସିପାରେନି, ସେ ଆଜି ଫାର୍ଷ୍ଟ ଟାଇମ୍ ଆସିଲା, ବାନ୍ଧିଲା, ସେଥିପାଇଁ ବି ବହୁତ ଖୁସି ଲାଗିଲା। ଆଉ ଟିକେ ଦୁଃଖ ଲାଗିଲା, ମୋର ଆଉ ଜଣେ ଭାଇ ଆସିପାରିଲାନି, ଡ୍ୟୁଟିରେ ରହିଗଲା, ତା ହାତରେ ବାନ୍ଧି ପାରିଲିନୁ। ଆଉ ଏମିତି କିଛି ଜଣ ଗୋଟେ ବାନ୍ଧି ପାରିଲିନୁ, ସେଥିପାଇଁ ମନ ଦୁଃଖ ଟିକେ ଅଛି। ଆଉ ଯାହା ବି ହେଲା ବହୁତ ବି ଭଲ ଲାଗିଲା, ରାକ୍ଷୀ ବାନ୍ଧିକି ବହୁତ ଖୁସି ଲାଗିଲା। ଏଇ ଦିନକୁ ତ ମୁଁ ବହୁତ ଅପେକ୍ଷା କରିଥାଏ। ରାକ୍ଷୀ ପୂର୍ଣ୍ଣିମା ମୋତେ ବହୁତ ଭଲ ଲାଗେ, କେବେ ରାକ୍ଷୀ ପୂର୍ଣ୍ଣିମା ଆସିବ ଆଉ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବୁ, ଖାସ୍ କରି ଫଟୋ ଉଠେଇବୁ, ସେଇଟା ବହୁତ ଖୁସି ଲାଗିଲା ଆଜି। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ପାଇଁ ରହିଲି, ମୋର ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ସେ ପର୍ଯ୍ୟନ୍ତ ରହିଲି, ବାଏ।